ନମସ୍କାର। ଆଜି ଜୁନ୍ ମାସ 16 ତାରିଖ, ଗୁରୁବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଜୁଲାଇ 2ରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। କିଏ ଧରିବ ବିରୋଧୀ ଦଳର ମଙ୍ଗ? ଜୁଲାଇ 2ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ, ଚାଲିବ ଅଗଷ୍ଟ 4 ପର୍ଯ୍ୟନ୍ତ। ଏହି 24 ଦିନିଆ ଅଧିବେଶନରେ ଚଳିତ ଆର୍ଥିକ ବର୍ଷ ପାଇଁ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। କରୋନା ସଂକ୍ରମଣ କମିଥିବାରୁ ଏଥର ବିନା କୋଭିଡ କଟକଣାରେ ବିଧାନସଭା ଅଧିବେଶନ ଚାଲିପାରେ। ପଞ୍ଚାୟତ ପୌର ନିର୍ବାଚନ ପରେ ଥମିଯାଇଥିବା ରାଜନୀତି ପୁଣି ସରଗରମ ହେବ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ହେଲେ ପ୍ରମୁଖ ବିରୋଧୀ ଦଳର ବିଜେପି ପାଇଁ ଚିନ୍ତାର କାରଣ ହେଲା, ଗୃହରେ କିଏ ନେବ ନେତୃତ୍ୱ। ଗତ 14 ମାସ ହେବ ବିଧାନସଭାରେ ନେତୃତ୍ୱ ସଙ୍କଟ ଦେଇ ବିରୋଧୀ ଦଳ ଗତି କରୁଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଗତ ଦେଢ଼ ବର୍ଷ ହେବ ଅସୁସ୍ଥ ଅଛନ୍ତି। ତେଣୁକରି ଜୁଲାଇ 2ରୁ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନରେ ବିରୋଧୀ ଦଳର ମଙ୍ଗ କିଏ ଧରିବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 2, ମୋ ସରକାର ଏବଂ 5ଟି ଉପକ୍ରମ ଆଣିଛି ସଫଳତା। ଇ ଗଭର୍ଣ୍ଣାନ୍ସ ଓଡ଼ିଶା ନମ୍ବର 1। ଦେଶର ଏକାଧିକ ବୃହତ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଇ ଗଭର୍ଣ୍ଣାନ୍ସ ପ୍ରଦାନ କ୍ଷେତ୍ରରେ ଏକ ନମ୍ବର ସ୍ଥାନ ହାସଲ କରିଛି। ଓଡ଼ିଶା ପଛକୁ ଏହି ପୁଲରେ ୟୁପି, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଭଳି ରାଜ୍ୟ ରହିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ଜାତୀୟ ଇ ଗଭର୍ଣ୍ଣାନ୍ସ ସେବା ପ୍ରଦାନ ନିରୀକ୍ଷଣ 2021 ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ନମ୍ବର 3, ଓଡ଼ିଶାରେ ଆଗାମୀ ଦିନରେ ତିନିଟି ନୂଆ ଇଏସ୍ଆଇ ହସ୍ପିଟାଲ ଓ 12ଟି ଡିସ୍ପେନ୍ସରୀ ଖୋଲିବ। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦରେ କର୍ମଚାରୀ ରାଜ୍ୟ ବୀମା ଇଏସ୍ଆଇ ଡାକ୍ତରଖାନା ଏବଂ ଝାରସୁଗୁଡ଼ାଠାରେ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠା କରି ମୋଦି ସରକାର ଶ୍ରମିକ ଓ କର୍ମଚାରୀମାନଙ୍କୁ ରଜ ସଂକ୍ରାନ୍ତିର ଉପହାର ଦେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 4, ଦୀପାବଳି ସୁଦ୍ଧା ଦେଶବାସୀଙ୍କୁ ମିଳିବ 4G ଠାରୁ 10 ଗୁଣା ଦ୍ରୁତ 5G ସେବା। ସ୍ପେକ୍ଟ୍ରମ୍ ନିଲାମକୁ ମିଳିଲା କ୍ୟାବିନେଟର ମଞ୍ଜୁରୀ। ଦେଶରେ 5G telecom ସେବା ଆରମ୍ଭ କରିବା ଦିଗରେ କେନ୍ଦ୍ର କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। 5G spectrum ନିଲାମକୁ ମୋଦି କ୍ୟାବିନେଟ୍ ଅନୁମୋଦନ କରିଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ସବୁ ଠିକ୍ ହୁଏ, ତେବେ ଚଳିତ ବର୍ଷ ଦୀପାବଳି ସୁଦ୍ଧା ଦେଶବାସୀ 5G telecom ସେବା ପାଇପାରିବେ। ନମ୍ବର 5, ଅଗ୍ନିପଥ ସ୍କିମ୍ରେ 4 ବର୍ଷ କାମ କରିବା ପରେ ଅଗ୍ନିବୀରମାନଙ୍କୁ ପାରାମିଲିଟାରୀ ଫୋର୍ସ ଓ ଆସାମ ରାଇଫଲ୍ସରେ ଚାକିରି ପାଇଁ ଦିଆଯିବ ପ୍ରାଥମିକତା। ସେନାରେ ସାମିଲ ହେବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଥିଲେ। ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ସୈନିକ ନିଯୁକ୍ତି ପାଇଁ ଭାରତ ସରକାର ଏକ ନୂଆ ଅଗ୍ନିପଥ ଯୋଜନା ଘୋଷଣା କରିବା ସହ ଏହା ଅଧୀନରେ 4 ବର୍ଷ ପାଇଁ ସୈନିକମାନଙ୍କୁ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା କରିଥିଲେ। ତେବେ ଆଜି ଅଗ୍ନିପଥ ସ୍କିମ୍ରେ 4 ବର୍ଷ ଚାକିରି ପରେ ସେବାନିବୃତ୍ତ ହେଉଥିବା 75% ଅଗ୍ନିବୀରମାନଙ୍କ ପାଇଁ ବଡ଼ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଅଗ୍ନିପଥ ଯୋଜନାରେ 4 ବର୍ଷ ପରେ ଚାକିରି ପୂରଣ କରିବା ପରେ ଅଗ୍ନିବୀରମାନଙ୍କୁ ପାରାମିଲିଟାରୀ ଫୋର୍ସ ଓ ଆସାମ ରାଇଫଲ୍ସରେ ଚାକିରି ପାଇଁ ପ୍ରାଥମିକତା ଦିଆଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 6, ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ବୁଧବାର ଆହୁତ ବିରୋଧୀ ଦଳଗୁଡ଼ିକର ମିଳିତ ବୈଠକରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଶାସକ ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀଙ୍କ ବିରୋଧରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ସହମତି ଭିତ୍ତିରେ ଜଣେ ସର୍ବସମ୍ମତି ପ୍ରାର୍ଥୀ ଦେବା ପାଇଁ ଏକ ସଂକଳ୍ପ ଗୃହୀତ ହୋଇଛି। ମମତା ବାନାର୍ଜୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ପ୍ରାର୍ଥୀ ଭାବରେ ଫାରୁକ ଅବଦୁଲ୍ଲା ଏବଂ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାମ ସୁପାରିଶ କରିଥିବା ଆରଏସପିର ଏନକେ ପ୍ରେମଚନ୍ଦ୍ରନ କହିଛନ୍ତି। ନମ୍ବର 7, ଭାରତ, ଇସ୍ରାଏଲ, ୟୁଏଇ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଶି ଗଠନ କରୁଥିବା ନୂଆ I2U2 group ଆଗାମୀ ମାସରେ ପ୍ରଥମ ଭର୍ଚୁଆଲ ଶିଖର ବୈଠକ ଆୟୋଜନ କରିବେ। ସମଗ୍ର ବିଶ୍ୱରେ ଆମେରିକାର ମିତ୍ରରାଷ୍ଟ୍ରମାନଙ୍କୁ ପୁନର୍ଜାଗ୍ରତ କରିବା ଲାଗି ଏହା ହେଉଛି ବାଇଡେନ ପ୍ରଶାସନ ଉଦ୍ୟମ ଅଂଶବିଶେଷ ବୋଲି ହ୍ୱାଇଟ୍ ହାଉସ୍ କହିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେଫ୍ଟାଲି ବେନେଟ ଏବଂ ୟୁଏଇର ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନହୟାନ ଏହି ପ୍ରଥମ ଭର୍ଚୁଆଲ ଶିଖର ବୈଠକରେ ଯୋଗଦେବେ। ନମ୍ବର 8, ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇ ଭାରତରୁ ଗହମ ଓ ଅଟାର ରପ୍ତାନୀ ଉପରେ 4 ମାସ ପାଇଁ ରୋକ ଲଗାଇଛି। ୟୁଏଇର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମେ 13, 2022ରୁ 4 ମାସ ପର୍ଯ୍ୟନ୍ତ ଏହି ରୋକ ଲାଗୁ ରହିବ। ବିଶ୍ୱ ସପ୍ଲାଏ ବଜାରରେ ବିବାଦ କାରଣରୁ ୟୁଏଇ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ନମ୍ବର 9, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି ଆସନ୍ତା ଜୁନ୍ 18ରେ ନିଜର 100ତମ ଜନ୍ମଦିନ ପାଳନ କରିବେ। ଏହି ସ୍ୱତନ୍ତ୍ର ଦିନରେ ତାଙ୍କୁ ଭେଟିବାକୁ ପ୍ରଧାନମନ୍ତ୍ରୀ ଗାନ୍ଧୀନଗର ଯିବେ ବୋଲି ସୂଚନା ମିଳିଛି।
ଏହି ଅବସରରେ ରାଜନଗରର ହଟକେଶ୍ୱର ମନ୍ଦିରରେ ପୂଜାପାଠ ମଧ୍ୟ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେବେ। ଏହା ବ୍ୟତୀତ ଜୁନ୍ 18ରେ ବରୋଦା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 4 ଲକ୍ଷ ଲୋକଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ସରକାରୀ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗୁରୁବାର ଠାରୁ ଘରୋଇ ଗ୍ୟାସ୍ ସଂଯୋଗକୁ ମହଙ୍ଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଏଲପିଜି ସଂଯୋଗ ଅଧୀନରେ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ସିଲିଣ୍ଡରର ସିକ୍ୟୁରିଟି ପରିମାଣକୁ 750 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି 5 କିଲୋଗ୍ରାମର ସିଲିଣ୍ଡର ପାଇଁ 350 ଟଙ୍କା ଅଧିକ ଦେବାକୁ ପଡ଼ିବ। ବର୍ତ୍ତମାନ ଏକ ନୂତନ ରୋଷେଇ ଗ୍ୟାସ୍ ସଂଯୋଗ ପାଇବା ପାଇଁ 2200 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 1450 ଟଙ୍କା ଦେବାକୁ ପଡ଼ୁଥିଲା। ସେଥିମଧ୍ୟରୁ 750 ଟଙ୍କା ସିଲିଣ୍ଡର ସୁରକ୍ଷା ଭାବେ ଜମା କରିବାକୁ ପଡ଼ିବ। ଏହା ବ୍ୟତୀତ ରେଗୁଲେଟର ପାଇଁ 250 ଟଙ୍କା, ପାସବୁକ୍ ପାଇଁ 25 ଟଙ୍କା ଏବଂ ପାଇପ୍ ପାଇଁ 150 ଟଙ୍କା ପୃଥକ ଭାବରେ ଦେବାକୁ ପଡ଼ିବ। ପ୍ରଥମ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଏବଂ ପ୍ରଥମ ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ମୋଟ 3690 ଟଙ୍କା ଦେବାକୁ ପଡ଼ିବ। ଯଦି ଜଣେ ଗ୍ରାହକ ଦୁଇଟି ସିଲିଣ୍ଡର ନିଅନ୍ତି, ତେବେ ତାଙ୍କୁ ସିକ୍ୟୁରିଟି ପାଇଁ 4400 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏଥିରେ ଚୁଲା ମିଳିବ ନାହିଁ। ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ 5 କିଲୋଗ୍ରାମର ସିଲିଣ୍ଡର ସିକ୍ୟୁରିଟି ପାଇଁ ବର୍ତ୍ତମାନ ଅଧିକ ଟଙ୍କା ଜମା କରିବାକୁ ପଡ଼ିବ। 5 କିଲୋଗ୍ରାମ ସିଲିଣ୍ଡର ସିକ୍ୟୁରିଟି ପାଇଁ ବର୍ତ୍ତମାନ 800 ଟଙ୍କା ବଦଳରେ 1150 ଟଙ୍କା ଦେବାକୁ ପଡ଼ିବ। ନମ୍ବର 11, ପରିବାର ସଦସ୍ୟଙ୍କ ମଧ୍ୟରେ ଅସ୍ଥାବର ସମ୍ପତ୍ତି ବଣ୍ଟନ ବର୍ତ୍ତମାନ ସହଜ ହେବ। ଏଥିପାଇଁ ଦାନସୂତ୍ର କାରବାରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯାଇଛି। ସମ୍ପତ୍ତି ଯେତେ ମୂଲ୍ୟବାନ ହୋଇପାରେ ନା କାହିଁକି, ପାରିବାରିକ ଭାଗବଣ୍ଟା ଉପରେ କେବଳ 5000 ଟଙ୍କା ଷ୍ଟାମ୍ପ ଡ୍ୟୁଟି ସ୍ଥିର କରିଛନ୍ତି। ଏହା ସହିତ ପ୍ରୋସେସିଂ ଫିଜ୍ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। ଫଳରେ ପାରିବାରିକ ସମ୍ପତ୍ତି ଭାଗବଣ୍ଟାରେ ମାତ୍ର 6000 ଟଙ୍କା ଖର୍ଚ୍ଚ ହେବ। ଜମିର ଭ୍ୟାଲୁଏସନ୍ ଯେତେ ରହିଥିଲେ ମଧ୍ୟ ପାରିବାରିକ ସମ୍ପତ୍ତି ଭାଗବଣ୍ଟାରେ ମାତ୍ର 6000 ଟଙ୍କା ଷ୍ଟାମ୍ପ ଡ୍ୟୁଟି ଖର୍ଚ୍ଚ ହେବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ନମ୍ବର 12, ଏଚ୍ଆଇଭିରୁ ମିଳିବ ମୁକ୍ତି। ଭ୍ୟାକ୍ସିନର ଗୋଟିଏ ଡୋଜ୍ କରିବ ଭୂତାଣୁର ନାଶ। କ୍ୟାନ୍ସର ପରେ ଏବେ ଏଚ୍ଆଇଭି ଏଡ୍ସ ମାରାତ୍ମକ ରୋଗର ଚିକିତ୍ସା ଖୋଜିଛନ୍ତି। କାରଣ ବୈଜ୍ଞାନିକମାନେ ଏଭଳି ଟୀକା ତିଆରି କରିବାରେ ସଫଳ ହୋଇଛନ୍ତି, ଯାହାର କେବଳ ଗୋଟିଏ ଡୋଜ୍ ଏଚ୍ଆଇଭି ଭାଇରସକୁ ଶେଷ କରିପାରିବ। ଇସ୍ରାଏଲର ତେଲ ଆଭିଭ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟୀକାକରଣ ଲ୍ୟାବ୍ ଫଳାଫଳ ବହୁତ ଭଲ ହୋଇଛି। ନମ୍ବର 13, ଭାରତ ରୁଷିଆକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଏହି ଦୁଇ ନେତାଙ୍କ ନିଷ୍ପତ୍ତିରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଯିବ। Reserve bank of India RBI O bank of Russia ମଧ୍ୟରେ ଏକ ବଡ଼ ଡିଲ୍ ହେବାକୁ ଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ଅବସରରେ ଅଧିକାଂଶ ରାଷ୍ଟ୍ର ରୁଷ ଉପରେ ବିଭିନ୍ନ ପ୍ରକାରର କଟକଣା ଲାଗୁ କରିଛନ୍ତି। ତେବେ ଏପରି ସ୍ଥିତିରେ ରୁଷ ସହ ଭାରତର ସମ୍ପର୍କ ସୁଦୃଢ଼ ହେବାରେ ଲାଗିଛି। ଦୁଇ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟରେ ଆସନ୍ତା ସପ୍ତାହରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ଦ୍ୱିପାକ୍ଷିକ ପେମେଣ୍ଟ ସିଷ୍ଟମକୁ ନେଇ ଆଲୋଚନା ହେବ। ଯଦି ଏହି ସିଷ୍ଟମ ନେଇ ରାଷ୍ଟ୍ରଙ୍କ ମଧ୍ୟରେ ସହମତି ହୁଏ, ତେବେ ଦୁଇ ଦେଶ ମଧ୍ୟରେ ପେମେଣ୍ଟ କରିବା ସହଜସାଧ୍ୟ ହୋଇଯିବ। ନମ୍ବର 14, ଇଡିରେ ଫେରାଦ ହେଲେ ଅନୁଭବ, ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଛନ୍ତି ବର୍ଷା। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଏବେ ନୂଆ ମୋଡ଼ ନେଇଛି। ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ସ୍ୱାମୀ ଶ୍ରୀ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଶ୍ରୀ ମହାନ୍ତି ଅଭିଯୋଗରେ ଦର୍ଶାଇଛନ୍ତି। ଏପରିକି ବର୍ଷା କଳାଟଙ୍କା ରଖିଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ଚଳିତ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ସ୍ଥିତ ଜୋନାଲ କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଏନେଇ ଅଭିଯୋଗ କରିଛନ୍ତି। ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଟିକସ ଫାଙ୍କିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଥିବା ଅନୁଭବ ଅଭିଯୋଗ କରିଛନ୍ତି। ନମ୍ବର 15, ଅଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ହେଲେ ତରଙ୍ଗର ବ୍ରାଣ୍ଡ ଆମ୍ବାସାଡର। ପବିତ୍ର ରଜ ଉତ୍ସବ ଅବସରରେ ଅର୍ଚ୍ଚିତାଙ୍କୁ ତରଙ୍ଗ ଚ୍ୟାନେଲର ନୂଆ ବ୍ରାଣ୍ଡ ଆମ୍ବାସାଡର ଭାବେ ଘୋଷଣା କରିଛନ୍ତି ଓଡ଼ିଶା ଟେଲିଭିଜନ ନେଟୱାର୍କର ପରିଚାଳନା ନିର୍ଦ୍ଦେଶକ ଜଗି ମଙ୍ଗତ ପଣ୍ଡା। ତରଙ୍ଗ ପକ୍ଷରୁ କଟକ ନଖରାସ୍ଥିତ ଗ୍ରାଣ୍ଡ ବଜାରରେ ଆୟୋଜିତ ଘୋ ଘୋ ରଜ କାର୍ଯ୍ୟକ୍ରମରେ ସେ ଏନେଇ ଘୋଷଣା କରିଛନ୍ତି। 2008 ମସିହାରେ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ତରଙ୍ଗ ଆତ୍ମପ୍ରକାଶ କରିଥିଲା ଏବଂ ସଂଯୋଗବଶତଃ ସେହି ବର୍ଷ ଅର୍ଚ୍ଚିତା ମଧ୍ୟ ସିନେ ଦୁନିଆରେ ପାଦ ଥାପିଥିଲେ। ବିଗତ ବର୍ଷ ଗୁଡ଼ିକ ମଧ୍ୟରେ ଉଭୟ ଅର୍ଚ୍ଚିତା ଓ ତରଙ୍ଗ ଖୁବ୍ ଲୋକପ୍ରିୟତା ସାଉଁଟୁଛନ୍ତି। ତେଣୁ ଆଗକୁ ମଧ୍ୟ ଅର୍ଚ୍ଚିତାଙ୍କ ସହଭାଗିତା ତରଙ୍ଗ ବ୍ରାଣ୍ଡକୁ ଆଦୃତ କରିବାରେ ଆହୁରି ଅଧିକ ସହାୟକ ହେବ ଭଳି ଆଶା ପ୍ରକାଶ କରିଛନ୍ତି ଜଗି ମଙ୍ଗତ ପଣ୍ଡା। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।